ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ।
ଦାୟିତ୍ୱ ଦିଆଯିବ ନା?
ଆଗ୍ରେସିଭଲି ଇଲେକ୍ସନ ତ ଆଗ୍ରେସିଭ ଲଢ଼ାଯାଏ। ସିଏ ତାଙ୍କ ଷ୍ଟ୍ରାଟେଜି, ଆମ ଷ୍ଟ୍ରାଟେଜି, ଆମ କାର୍ଯ୍ୟକର୍ତ୍ତା ଲୋକାଲି ଡିସାଇଡ୍ କରିବେ ସେ କେମିତି ଲଢ଼ିବେ, ସେମାନେ ଡିସାଇଡ୍ କରିବେ। ବିଧାନସଭା ନିର୍ବାଚନ ବିଧାନସଭା ସ୍ତର ଇସ୍ୟୁ ବେଶୀ ହେବ, ରାଜ୍ୟ ଇସ୍ୟୁ କିଛି ରହିବ, 20-30% ରହିବ, 50% ଏବଭ ରହିବ, କନଷ୍ଟିଟ୍ୟୁଏନ୍ସି କଥା 70% ରହିବ। ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ।
ଦାୟିତ୍ୱ ଦିଆଯିବ ନା?
ଆଗ୍ରେସିଭଲି ଇଲେକ୍ସନ ତ ଆଗ୍ରେସିଭ ଲଢ଼ାଯାଏ। ସିଏ ତାଙ୍କ ଷ୍ଟ୍ରାଟେଜି, ଆମ ଷ୍ଟ୍ରାଟେଜି, ଆମ କାର୍ଯ୍ୟକର୍ତ୍ତା ଲୋକାଲି ଡିସାଇଡ୍ କରିବେ ସେ କେମିତି ଲଢ଼ିବେ, ସେମାନେ ଡିସାଇଡ୍ କରିବେ। ବିଧାନସଭା ନିର୍ବାଚନ ବିଧାନସଭା ସ୍ତର ଇସ୍ୟୁ ବେଶୀ ହେବ, ରାଜ୍ୟ ଇସ୍ୟୁ କିଛି ରହିବ, 20-30% ରହିବ, 50% ଏବଭ ରହିବ, କନଷ୍ଟିଟ୍ୟୁଏନ୍ସି କଥା 70% ରହିବ।